ବିଗତ ଦିନରେ ଆମେ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଠି ମୁଁ କହିଥିଲି ଯେ ଆଗାମୀ ଦିନରେ ଆମେ ତିନୋଟି ସବଜେକ୍ଟ ଉପରେ କଥାବାର୍ତ୍ତା ହେବା। ଗୋଟେ ସୁନ୍ଦର କମେଣ୍ଟ ସେ ବିଷୟରେ ଆସିଛି, ନୂଆ କମେଣ୍ଟସ୍ ଆଜ୍ଞା। ଲେଖିଛନ୍ତି ଗଞ୍ଜାମରୁ ଦୀପକ ବାବୁ, ଦୀପକ ସାହୁ ଲେଖିଛନ୍ତି। ସେ ଝିଅର ନାଁ ଲେଖିଦେଇଛନ୍ତି, ତାକି ଆମେ ହାଇଡ଼୍ କରିଦେଉଛୁ, ସେଟା ଦେଖେଇବା ଠିକ୍ ହେବ ନାହିଁ। ସେ ଲେଖିଛନ୍ତି ଯେ ସେ ଭଲ ପାଉଥିଲେ ଗୋଟେ ଝିଅକୁ, ବ୍ରେକଅପ୍ ହେଇସାରିଛି, ଏବେ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ଯନ୍ତ୍ରଣାରେ ଅଛନ୍ତି, କଷ୍ଟ ଭୋଗୁଛନ୍ତି, ଆଉ କିଛି କରିବାକୁ ଇଚ୍ଛା ହେଉନାହିଁ, ଆଉ ଶେଷରେ ଲେଖିଛନ୍ତି ମରିଯିବାକୁ ଇଚ୍ଛା ହେଉଛି। ଦେଖନ୍ତୁ, କହିବା ସହଜ, ଯେ କଷ୍ଟ ଭୋଗିଛି ସେ ଜାଣିଛି ଯେ ଯନ୍ତ୍ରଣାର କଷ୍ଟ କେତେ। ଆପଣ ଏବେ ଆଶା କରୁଛନ୍ତି ଯେ ସେ ଆପଣଙ୍କ ଜୀବନ ରିଟର୍ଣ୍ଣ ବ୍ୟାକ୍ କରୁ, ଏଇଟା ହିଁ ଆପଣଙ୍କୁ କଷ୍ଟ ଦେଉଛି, ବା କିଛି ଆଦତ ଆପଣଙ୍କୁ କଷ୍ଟ ଦେଉଛି। ଏବେ ଆପଣଙ୍କ କ୍ୱେଶ୍ଚନକୁ ଯଦି ମୁଁ ଦେଖିବି, ଯାହା ମତାମତକୁ ଦେଖିବି, ଆପଣ ଲେଖୁଛନ୍ତି ଯେ ଆପଣ ତାକୁ ଭଲ ପାଉଥିଲେ, ଯାହା ଆପଣଙ୍କୁ କଷ୍ଟ ଦେଉଛି। ଏବେ ଯଦି ଆପଣ ଭଲ ପାଉଥିଲେ, ଏବେ ପାଉନାହାନ୍ତି, ତେବେ ଆପଣଙ୍କୁ କଷ୍ଟ କ'ଣ ଦେଉଛି? କେଉଁଠି ନା କେଉଁଠି ଆପଣଙ୍କ ମନରେ, ପୁରା ହୃଦୟର ସବ୍ କର୍ଣ୍ଣରରେ ଏବେ ବି ତା ପାଇଁ ଜାଗା ଅଛି, ଯେଉଁଟା ଆପଣଙ୍କୁ କଷ୍ଟ ଦେଉଛି। ଆପଣ ଭାବୁଛନ୍ତି ସେ ରିଟର୍ଣ୍ଣ ବ୍ୟାକ୍ କରୁ। ଆଉ ଆପଣ କଷ୍ଟ କ'ଣ ଦେଉଛି? ଆପଣ ପ୍ରେମ ଦେଉନି, କ୍ଲିଅର ହୁଅନ୍ତୁ, ଆଦତ ଦେଉଛି। ତା ସହିତ ରହିବା, ତା ସହିତ ମିଶିବା, ଗପସପ ହେବା, ମୋବାଇଲରେ ଘଣ୍ଟା ଘଣ୍ଟା କରି ଗପିବା, କିମ୍ବା ତୁମେ ଖାଇଲ ନା ନାହିଁ, କୁଆଡ଼େ ଯାଉଛ, କ'ଣ କରୁଛ, ଏଟା କରିବନି, ସେଟା କରିବନି, ଅନେକ ଜିନିଷ ହୁଏତ ଆପଣ ସେ ବୁଝୁଥିବ। ଆପଣଙ୍କୁ ସେଇ କଥା ହିଁ ମନେ ପଡ଼ି କଷ୍ଟ ଦେଉଛି, ଭଲ ପାଇବା କଷ୍ଟ ଦେଉନାହିଁ। କ୍ଲିଅର ହୁଅନ୍ତୁ। ଗୋଟେ ହିନ୍ଦୀ ଗୀତ ଥିଲା ଆଜ୍ଞା, 100 साल पहले मुझे तुमसे प्यार था, आज भी है और कल भी रहेगा। ତେଣୁ ସେ ଶାଶ୍ୱତ ଆଜ୍ଞା, କାଲି ବି ଥିଲା, ଆଜି ଅଛି, ଆଗାମୀ ଦିନ ଆପଣଙ୍କ ମଧ୍ୟ ରହିବ। ତେଣୁ ଆପଣ ତ ଭୁଲିବାକୁ ଚେଷ୍ଟା କରନ୍ତୁ। ଅନେକ ଖୁସିର ମୁହୂର୍ତ୍ତ ତା ସହିତ ବିତେଇଛନ୍ତି, ସେଗୁଡ଼ିକ ମନେ ପକାନ୍ତୁ, ସେକୁ ନେଇ ସମ୍ବଳ କରି ବଞ୍ଚନ୍ତୁ, କ'ଣ ଅସୁବିଧା ଅଛି? କୁମାର ବିଶ୍ୱାସଙ୍କର ଗୋଟେ ଭଲ ପଙ୍କ୍ତି ମୋର ଖିଆଲ ପଡ଼ିଗଲା ଆଜ୍ଞା। ପଙ୍କ୍ତିଟି ଏମିତି ଯେ ଓଡ଼ିଆରେ ମୁଁ କହୁଛି ଯେ ଦୀପର କାମ ହେଲା ଜଳିବ, ଆଉ ପବନର କାମ ହେଲା ଲିଭେଇବ। ସେ ତା କାମ କରୁଛି, ତୁମେ ତୁମ କାମ କର। ତା କାମ ହେଲା ଠକିଦେବା, ଛାଡ଼ି ଚାଲିଯିବା, ଚାଲିଗଲା। ଆପଣଙ୍କ କାମ ଅଛି ଭଲ ପାଇବା, ଭଲ ପାଆନ୍ତୁ। ତ ସିଏ ତା କାମ ଯେତେବେଳେ କିଛି ବିରତି କରିନାହିଁ, ଠିକ୍ ଭାବରେ କରିଛି, ଆପଣଙ୍କ କାମକୁ ଆପଣ ଠିକ୍ ଭାବରେ କରନ୍ତୁ, ଅସୁବିଧା କ'ଣ ଅଛି? ଆପଣ ଯେତିକି ଭଲ ପାଆନ୍ତି ତ ଅଧିକ ଭଲ ପାଆନ୍ତୁ, କିଛି ଆଶା ରଖନ୍ତୁନି, ଆପଣଙ୍କୁ ଶାନ୍ତି ଦେବ, ଭୁଲି ଯାଆନ୍ତୁ ସବୁ କିଛି। ଏବେ କହୁଛି ଯେ ଯେମିତି କହିଲି ନା, there is no past tense in love, ପ୍ରେମର ଅତୀତ ନାହିଁ। ତେଣୁ ଆପଣ ଆଜି ତାକୁ ଯେମିତି ଭଲ ପାଉଛନ୍ତି, ଆଗାମୀ ଦିନ ତାକୁ ଭଲ ପାଆନ୍ତୁ। ତା ପାଖରେ ଯାହା ଥିଲା ସେ ଦେଲା। ଯଦି ଆପଣ ସୁନା ଦୋକାନକୁ ଯିବେ, ସେ ଆପଣଙ୍କୁ ସୁନା ଦେବ। ତେଜରାତି ଦୋକାନକୁ ଗଲେ ସେ ଆପଣ ଡାଲି ଚାଉଳ ଦେବ। ତେଣୁ ତା ପାଖରେ ଯାହା ଥିଲା ସେ ଆପଣଙ୍କୁ ଦେଲା, ତାଠୁ ଆପଣ ବେଶୀ ଆଶା କରିପାରିବେନି। ଏବେ ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେଇଦିଅନ୍ତୁ ନା, ମନ ଖୋଲି ଦିଅନ୍ତୁ। ଆଉ ଯେଉଁ କଥା କହିଲେ ନା ଆଦତ, ଏଇଟାକୁ ଆପଣ ସହିବାକୁ ହିଁ ପଡ଼ିବ। ଯେଉଁ କିଛି ଖୁସିର ମୁହୂର୍ତ୍ତ ଆପଣ ବିତେଇଥିଲେ ସେଟା ମନେ ପଡ଼ିବ, ଆଉ ଧୀରେ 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 ସେ ଘା ପୂରଣ ହେଇଯିବ ଆଜ୍ଞା। ଆପରେ ଆପଣଙ୍କ ଲାଇଫରେ ଯିଏ ଆସିବ ସିଏ ବି ଆପଣଙ୍କୁ ବାବୁସନା କହିବ, ଖାଇଲ ନା ନାହିଁ, ପିଇଲ ନାହିଁ, ସେସବୁ ବୁଝିବ। ଆପଣ ଯଦି ଠିକ୍ ସେ ଭଲ ପାଇବେ, ସିଏ ଆପଣଙ୍କୁ ପୁଣି ରିଟର୍ଣ୍ଣ ଭଲ ପାଇବା ଦେବ, କିଛି ଅସୁବିଧା ନାହିଁ। ତେଣୁ କହିବା ସହଜ ଆଜ୍ଞା, ମୁଁ ଆପଣଙ୍କୁ ଯେତେ ବୁଝେଇଲେ ବି ଠିକ୍ କଥା ଆପଣ ବୁଝିଯିବେ, କିନ୍ତୁ ସମୟ ଲାଗିବ, ସେସବୁର ସମାଧାନ ହେଇଯିବ। ଆଉ ବଡ଼ କଥା ହେଉଛି ଧୈର୍ଯ୍ୟ ଧରନ୍ତୁ। ଆଉ ସବୁଠୁ ବଡ଼ କଥା, ଏମିତି ଗୋଟେ ସାଙ୍ଗ ବାଛନ୍ତୁ, ବା ଯଦି ଆପଣ ଏମିତି କିଛି ସାଙ୍ଗ ଅଛି ତା ସହିତ ଆପଣ ସବୁ ଜିନିଷ ସେୟାର କରିଦିଅନ୍ତୁ, ଯାହା ଯାହା ଘଟିଛି ଏ ଟୁ ଜେଡ଼୍ ସବୁ ସେୟାର କରିଦିଅନ୍ତୁ। କିଛି ସମୟ ତ ରିଲାକ୍ସ ଲାଗିବ, ଭଲ ଲାଗିବ ଯେ ଆପଣଙ୍କ କଥା କିଏ ଶୁଣୁଛି। ଆଉ ଗୋଟିଏ ବଡ଼ କଥା ହେଉଛି ଆପଣ ମନ ଭରି କାନ୍ଦନ୍ତୁ। କୌଣସି ଗୋଟେ ଜାଗାକୁ ଯାଆନ୍ତୁ ଯେଉଁଠି କେହି ନଥିବେ, ମନ ଖୋଲି ଆଜ୍ଞା ଭଲ ଭାବରେ କାନ୍ଦନ୍ତୁ। ଯେମିତି ଭଲ ପାଇବାଟାକୁ ଭଲ ଭାବରେ ବଞ୍ଚିଥିଲେ ନା, ସେ ସମୟଟାକୁ ଯେମିତି ଉପଭୋଗ କରିଥିଲେ, ଏବେ ଧରି ନିଅନ୍ତୁ ଆପଣଙ୍କୁ ସେ ସମୟଟା ଆସିଛି, ଆପଣ ଏଇ ସମୟଟା ବଞ୍ଚନ୍ତୁ। ଯେଉଁ କଷ୍ଟଟା ଅଛି ଆପଣ ମନ ଭରି କାନ୍ଦନ୍ତୁ, ଦିଲ ଖୋଲିକି କାନ୍ଦନ୍ତୁ, ବଢ଼ିଆ ଲାଗିବ ଆଜ୍ଞା। ଆପଣଙ୍କୁ ମୋ କଥା ଯନ୍ତ୍ରଣା ଦେଇପାରୁଥାଏ, କଷ୍ଟ ଦେଇପାରୁଥାଏ, କିନ୍ତୁ ଏଇଟା ହିଁ ନିଛକ ସତ କଥା। ଆପଣ କାନ୍ଦନ୍ତୁ। କିଏ କହିଲା ପୁରୁଷମାନଙ୍କୁ ଦର୍ଦ ହୁଏ ନା? ମର୍ଦକୁ ବି ଦର୍ଦ ହେଉଥାଏ।
ଆପଣ ସେ ଦର୍ଦକୁ ଛପାନ୍ତୁନି, ଆପଣ ମନ ଖୋଲି କାନ୍ଦନ୍ତୁ। ଆଉ ଦେଖିବେ, ଥରେ ସାଙ୍ଗକୁ ଧରି ଗପି ଦିଅନ୍ତୁ, ମନ ଖୋଲି କାନ୍ଦି ଦିଅନ୍ତୁ, ଆପଣ ରିଲାକ୍ସ ହେଇଯିବେ। ଆଉ ଗୋଟେ ବଡ଼ କଥା ହେଲା, ଜାଗା ବଦଳି ଦିଅନ୍ତୁ। ଯଦି ଆପଣ ସେ ଜାଗାରେ କିଛି ଅସୁବିଧା ହେଉଛି, ସେଇ ସବୁ ଜାଗାରେ ଆପଣଙ୍କର ମନେ ପଡ଼ୁଛି, ଏକଦମ ଆଜିଠୁ ସ୍ଥିର କରନ୍ତୁ, କାଲି ସେ ଜାଗା ଛାଡ଼ି ଦିଅନ୍ତୁ, ନୂଆ ଜାଗାକୁ ବୁଲିବାକୁ ଯାଆନ୍ତୁ, ନୂଆ ନୂଆ ସାଙ୍ଗ ସହିତ ଗପନ୍ତୁ। ଯେତେ ସମୟ ଚିନ୍ତା କରନ୍ତୁ ମନକୁ 24 ଘଣ୍ଟା ଏନଗେଜ୍ କରିବା ପାଇଁ, 24 ଘଣ୍ଟା ଯେକୌଣସି କାମରେ। ମୁଁ କହୁନି ଯେ ଆପଣ ହଠାତ୍ ଆପଣଙ୍କ ମନ ଲାଗିଯିବ ବୋଲି, ଆପଣ ଚେଷ୍ଟା କରନ୍ତୁ ମନ ଲଗେଇବା ପାଇଁ। ଯଦି ଆପଣ ମନ ନ ଲଗେଇ ପାରିବେ, ତେବେ ଆପଣ ତଳିତଳାନ୍ତ ହେଇଯିବେ। ଲେଖି ରଖନ୍ତୁ, ପ୍ରତ୍ୟେକ ଘଟଣାରୁ ଆପଣଙ୍କୁ ନିଜକୁ ବାହାରିବାକୁ ପଡ଼ିବ। ଯେତେବେଳେ ଆପଣ ନିଜେ ବାହାରିବାକୁ ଚେଷ୍ଟା କରିବେ, ସେତେବେଳେ ପ୍ରକୃତି ଆପଣଙ୍କୁ ସହଯୋଗ କରିବ। ଦେଖନ୍ତୁ, ଗୋଟେ ପୋକ ସେ ନର୍ଦ୍ଦମାରେ ପଡ଼ିଛି, ତାକୁ କେହି ଉଠେଇବେ ନା ଆଜ୍ଞା, ସିଏ ନିଜେ ଉଠିବାକୁ ଚେଷ୍ଟା କରିବ। ନିଜେ ଉଠିଲେ ତାକୁ ଆଉ କେହି ଉଠିବାକୁ ସାହାଯ୍ୟ କରିବ। ନହେଲେ ଯଦି କହିବ ନର୍ଦ୍ଦମା ମୋତେ ଭଲ ଲାଗୁଛି, ପଡ଼ିଥିବ ଆଜ୍ଞା। ଅନେକ ଲୋକ ଅଛନ୍ତି ତାକୁ ନର୍ଦ୍ଦମା ଭଲ ଲାଗେ, ସେଠି ପଡ଼ିବାକୁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗୁଛି ସେ ଯେଉଁ ଯନ୍ତ୍ରଣାରେ, କଷ୍ଟରେ, ସେ ଦୁଃଖରେ ବସିବା ପାଇଁ, ରହିବା ପାଇଁ? ବାହାରିବାକୁ ଚେଷ୍ଟା କରନ୍ତୁ ନା। ଯେତେବେଳେ ଆପଣ ବାହାରିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କୁ କେହି ନା କେହି ହାତ ଉଠି ଟାଣି ଆଣିବ, ଉଠେଇ ନେବ ଆଜ୍ଞା, ଆପଣ ସେଥିରୁ ମୁକୁଳିଯିବେ। ଦେଖନ୍ତୁ, ଯେତେବେଳେ ଅଣ୍ଡା ଫୁଟେ, ଅଣ୍ଡା ଭିତରେ ଥିବା ଚଢ଼େଇଟି ସେ ନିଜେ ଫୁଟେଇକି ବାହାର କରେ। ନିଜେ ଥଣ୍ଟ ମାରି ବାହାର କଲେ ତାପରେ ତା ମା ଥଣ୍ଟ ମାରି ତାକୁ ବାହାର କରେ। ଆଜ୍ଞା, ଯେତେବେଳେ ଆପଣ ପ୍ରୟାସ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଦୁନିଆରେ ଆଉ କୌଣସି ତାକତ ନାହିଁ ଆପଣଙ୍କୁ ସେ ଘଟଣାରୁ ମୁକ୍ତି କରିବା ପାଇଁ। ଆଉ ଯଦି ଆପଣ କହିବେ ନା ମୋତେ ଏଇଟା ଭଲ ଲାଗୁଛି, ସେଠି ମୁଁ ରହିବି, ସେ ଦଲଦଲରେ ଫସିବି, ଆପଣ ଫସି ଫସିକା ଫସି ଫସିକା ଆଜ୍ଞା ପଳେଇବେ। ଥରେ ସେଥିରୁ ଆପଣ ନିଜେ ବାହାରିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡକି ରିଲାକ୍ସ କରନ୍ତୁ, ସାଙ୍ଗସାଥି ପିରାପିତି ଯେଉଁଠି ଅଛନ୍ତି ବୁଲିବାକୁ ଯାଆନ୍ତୁ। ଯେଉଁ ଯେଉଁ ଘଟଣା ଆପଣ କରିନାହାନ୍ତି, ଯେତେବେଳେ ତା ସମ୍ପର୍କରେ ଆପଣ ଆସିଛନ୍ତି, ଆପଣ ଅନେକ ଜିନିଷକୁ ଆପଣ କରିନାହାନ୍ତି ଯେଉଁଟା ଆପଣ ଭଲ ଲାଗେ। ଆପଣ ନାଚିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ବୁଲିବାକୁ ଭଲ ଲାଗେ, ସାଙ୍ଗ ସହିତ ଗପିବାକୁ ଭଲ ଲାଗେ। ଆଉ ସେ ସତ କଥା, ସେ ଝିଅର କଟକଣାରେ ଆପଣ ଏମିତି କିଛି ଜିନିଷ କରିନଥିବେ, ଏ ଜିନିଷ ଭଲ ଲାଗୁନି, ଏ ଜିନିଷ ମୋତେ ଭଲ ଲାଗୁନି, କରନା, ତମେ କରିନଥିବ। ସେଇ ଜିନିଷକୁ କରନା, ଚାଲ ସାଙ୍ଗମାନଙ୍କ ସହିତ ବୁଲ, ଗପ ମସ୍ତି କର, ଏଇ ସମୟଟାକୁ ଭଲ ଭାବରେ ବଞ୍ଚ। ଯଦି ସିଏ ବଞ୍ଚିପାରିବ, ତେବେ ତମେ ବଞ୍ଚିପାରିବ।